ଦୁବାଇରେ ଏବେ ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଛି। ଏ ସମ୍ପର୍କିତ ଖବରରୁ ବୁଲେଟିନକୁ ଆରମ୍ଭ କରିବା। ଏସିଆ କପ୍ର ଟାଇଟେଲ ଜିତିଛି ଭାରତୀୟ ଟିମ୍। ଗତକାଲି ବଡ଼ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଭାରତୀୟ ଟିମ୍ ଏ ବିଜୟ ହାସଲ କରିଛି ଏବଂ ନବମ ଥର ପାଇଁ ଏସିଆ କପ୍ର ଟାଇଟେଲ ଜିତିଛି। କିନ୍ତୁ ଜିତିବା ପରେ ଯେଉଁ ହାଇ ଡ୍ରାମା ଦେଖିବାକୁ ମିଳିଲା, ମ୍ୟାଚ୍ ପରେ ଯେଉଁ ସେରିମନି ହୋଇଥାଏ, ଯେଉଁ ଉତ୍ସବ ହୋଇଥାଏ, ସେଠି ଭାରତୀୟ ଟିମ୍ କପ୍ ଗ୍ରହଣ କରିବାକୁ ଯିବା ସମୟରେ ଯାହା ଆଗରୁ ଥିଲା କି ଟ୍ରଫି ଦେବା ପାଇଁ ସେଠି ମହସିନ ନକଭି, ଯିଏକି ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି, ସିଏ ହିଁ ଟ୍ରଫି ପ୍ରଦାନ କରିବାର ଥିଲା। କିନ୍ତୁ ଟିମ୍ ଇଣ୍ଡିଆ ମହସିନ ନକଭିଙ୍କ ଠାରୁ ଇଏ ଟ୍ରଫି ରିସିଭ୍ କରିବା ପାଇଁ, ଗ୍ରହଣ କରିବା ପାଇଁ ରାଜି ନଥିଲା। ଏସିଆନ୍ କ୍ରିକେଟ କାଉନସିଲ ଅଧ୍ୟକ୍ଷ ତଥା ପାକିସ୍ତାନର ମନ୍ତ୍ରୀ ପ୍ରାୟ ଦେଢ଼ ଘଣ୍ଟା କାଳ ଅପେକ୍ଷା କଲେ। ଏଭଳି ଡ୍ରାମା ଚାଲିଲା, ପ୍ରେଜେଣ୍ଟେସନ ସେରିମନିରେ ବିଳମ୍ବ ଦେଖିବାକୁ ମିଳିଲା ଆଉ ପାକିସ୍ତାନୀ ଖେଳାଳିମାନେ ଘଣ୍ଟାଏ କାଳ ଡ୍ରେସିଂ ରୁମ୍ରେ ରହିଲେ। ପ୍ରେଜେଣ୍ଟେସନ ଡାଏସ୍ ଉପରେ ଟ୍ରଫି ସହିତ ଅପେକ୍ଷା କରି ରହିଲେ ନକଭି। ଟ୍ରଫି ଭାରତୀୟ ଖେଳାଳି ନେବେ ନାହିଁ ବୋଲି ସଫା ସଫା ମନା କରିଦେଲେ, କାରଣ ପୂର୍ବରୁ ଟିମ୍ ଇଣ୍ଡିଆ ଏନେଇ ଏସିଆନ୍ କ୍ରିକେଟ କାଉନସିଲକୁ ଜଣାଇ ଦେଇଥିଲା ଯେ ନକଭିଙ୍କ ହାତରୁ ଟ୍ରଫି ନିଆଯିବନି, ନକଭି ଷ୍ଟେଜରେ ଥିବା ପର୍ଯ୍ୟନ୍ତ ଭାରତୀୟ ଖେଳାଳି ଷ୍ଟେଜକୁ ଯିବେ ନାହିଁ ବୋଲି କହିଦେଇଥିଲେ। ଶେଷରେ ସ୍ଥିର ହେଲା ଯେ ଚାମ୍ପିୟନ ଦଳ ଭାରତ ଟ୍ରଫି ଗ୍ରହଣ କରିବ ନାହିଁ। ଷ୍ଟେଜରୁ ଟ୍ରଫି ହଟାଇ ଦିଆଗଲା। ଜଣେ ଅଧିକାରୀ ଟ୍ରଫିକୁ ନେଇ ପଳାଇଲେ ଡ୍ରେସିଂ ରୁମ୍କୁ। ଏହାପରେ ପାକିସ୍ତାନୀ ଖେଳାଳି ପଡ଼ିଆକୁ ଆସିବା ମାତ୍ରେ ଭାରତ ମାତା କି ଜୟ ନାରା ଦିଆଗଲା। ଭାରତ ଖେଳାଳି ଷ୍ଟେଜ ଉପରକୁ ଯାଇ ବ୍ୟକ୍ତିଗତ ପୁରସ୍କାର ଗ୍ରହଣ କଲେ। କେହି ଖେଳାଳି ମହସିନ ନକଭିଙ୍କ ଆଡ଼କୁ ନା ଅନାଇଲେ ନା ହାତ ମିଳାଇଲେ। ବିନା ଟ୍ରଫିରେ ଭାରତୀୟ ଖେଳାଳିମାନେ ଗ୍ରୁପ୍ ଫଟୋ ଉଠାଇଲେ। କାଲି କିଛି ଏଭଳି ହାଇଡ୍ରାମା ଦେଖିବାକୁ ମିଳିଥିଲା। ଅଧା ରାତିରେ ଯେତେବେଳେ ଭାରତୀୟ ଟିମ୍ ଏସିଆ କପ୍ ଜିତିଲା, ଏସିଆ କପ୍ ଜିତିବା ପରେ ପଡ଼ିଆରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଉଥିଲା। ଏହାପରେ ସେଠି ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଯଦି ଆପଣ ଏ ମ୍ୟାଚ୍କୁ ଦେଖିଥିବେ କିମ୍ବା ମ୍ୟାଚ୍କୁ ଉପଭୋଗ କରିଥିବେ, ତା ପରର ଯେଉଁ କାହାଣୀ ରହିଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏସିଆ କପ୍ ଆରମ୍ଭରୁ ପାକିସ୍ତାନ ସହିତ ମ୍ୟାଚ୍ ଖେଳାଯିବ କି ନାହିଁ ତାକୁ ନେଇ ଏକ ପ୍ରକାର ଆଲୋଚନା ଚାଲିଥିଲା। ତାରି ଭିତରେ ପାକିସ୍ତାନ ସହିତ ମ୍ୟାଚ୍ ହେଲା, କିନ୍ତୁ ପାକିସ୍ତାନ ସହିତ ଖେଳାଯିବା ପରେ ହ୍ୟାଣ୍ଡସେକ୍ କରାଗଲା ନାହିଁ। ଖେଳାଳିମାନେ ଯେମିତି ଅନ୍ୟ ଖେଳାଳିଙ୍କ ସହିତ, ଅନ୍ୟ ଦଳର ଖେଳାଳିଙ୍କ ସହିତ ହ୍ୟାଣ୍ଡସେକ୍ କରନ୍ତି, ହାତ ମିଳାନ୍ତି, ତାହା ପାକିସ୍ତାନ ମ୍ୟାଚ୍ ସମୟରେ ଦେଖିବାକୁ ମିଳିଲା ନାହିଁ। ଏବଂ ସଫା ସଫା କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ କହିଦେଇଥିଲେ କି ଆମ ନିଷ୍ପତ୍ତି ବିସିସିଆଇ ତା ସହିତ ଭାରତୀୟ ସରକାରଙ୍କର ଚିନ୍ତାଧାରା ସହିତ ମେଳ ଖାଉଛି, ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ କି ଆମେ ପାକିସ୍ତାନ ଟିମ୍ ସହିତ କେବଳ ଖେଳିବୁ ଏବଂ ଖେଳକୁ ଗୁରୁତ୍ୱ ଦେବୁ, ତା ଛଡ଼ା ନା ବନ୍ଧୁତା ସ୍ଥାପନ କରିବୁ ନା ହାତ ମିଳେଇବୁ, ଏଭଳି କିଛି ବି ହେବ ନାହିଁ ପାକିସ୍ତାନ ମ୍ୟାଚ୍ ସମୟରେ, ଯାହା ଗତକାଲି ଫାଇନାଲ ମ୍ୟାଚ୍ରେ ମଧ୍ୟ ଦେଖିବାକୁ ମିଳିଲା। ଯେତେବେଳେ ଫାଇନାଲ ମ୍ୟାଚ୍ର ପରିଣାମ ଆସିଗଲା ବା ଫାଇନାଲ ମ୍ୟାଚ୍ରେ ଭାରତ ଏକ ବଡ଼ ବିଜୟ ହାସଲ କଲା, ତାପରେ ଅପେକ୍ଷା ରହିଥିଲା ପ୍ରେଜେଣ୍ଟେସନ ସେରିମନି, ଯେତେବେଳେ ଟ୍ରଫି ଉଠାଇବ ଭାରତ। ନବମ ଥର ପାଇଁ ଏ ଟ୍ରଫି ଉଠାଇବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ, କିନ୍ତୁ ପରିସ୍ଥିତି ଭିନ୍ନ ଥିଲା ଏବଂ ଭାରତ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଦେଇଥିଲା ପ୍ରଥମରୁ କି ଯଦି ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି ମହସିନ ନକଭି এই ট্রফি ଦିଅନ୍ତି, ତାହେଲେ ଭାରତୀୟ ଟିମ୍ କେବେ ବି ଏ ଟ୍ରଫି ନେବ ନାହିଁ। ଟ୍ରଫି ସିନା ମିଳିଲା ନାହିଁ, କିନ୍ତୁ ଉତ୍ସବ ରହିଲା ଏବଂ ଭାରତୀୟ ଟିମ୍ର ସବୁ ପ୍ଲେୟାର, ଟିମ୍ ମେମ୍ବର ଏ ବିଜୟକୁ ସେଲିବ୍ରେଟ୍ କରିଥିଲେ ପଡ଼ିଆ ଭିତରେ। ଏବଂ ଏ ବିଜୟର ସେଲିବ୍ରେସନ କେବଳ ଯେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଥିଲା ତା ନୁହେଁ, ଦେଶର ଗଳି କନ୍ଦିରେ ମଧ୍ୟ ଦେଖିବାକୁ ମିଳିଛି। ରାତି 1, 1:30, 2ଟା ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ସ୍ଥାନରେ ଏ ବିଜୟକୁ ସେଲିବ୍ରେସନ କରାଯାଉଥିବାର ଦେଖିବାକୁ ମିଳିଛି। ଦେଶବ୍ୟାପୀ ଏସିଆ କପ୍ର ଏ ବିଜୟକୁ ସେଲିବ୍ରେଟ୍ କରିଛନ୍ତି ଲୋକମାନେ। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ଖେଳ ପଡ଼ିଆରେ ଅପରେସନ ସିନ୍ଦୁର କଥା କହି ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ଏସିଆ କପ୍ର ହାଇ ଭୋଲ୍ଟେଜ ମ୍ୟାଚ୍ରେ, ଫାଇନାଲ ମ୍ୟାଚ୍ରେ, ଫାଇନାଲ ଟକ୍କରରେ 41 ବର୍ଷ ପରେ ପାକିସ୍ତାନ ଆଉ ଭାରତ ମୁହାଁମୁହିଁ ହୋଇଥିଲେ। ଏସିଆ କପ୍ ଆରମ୍ଭରୁ ଇତିହାସରେ କେବେ ବି ଫାଇନାଲ ମ୍ୟାଚ୍ରେ ପାକିସ୍ତାନ ଆଉ ଭାରତ ଭିତରେ ଟକ୍କର ହୋଇନଥିଲା, କିନ୍ତୁ ଗତକାଲି ଫାଇନାଲ ମ୍ୟାଚ୍ରେ ଭାରତ ଆଉ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଭାରତ କଡ଼ା ଜବାବ ଦେଇଥିଲା ପାକିସ୍ତାନ ଟିମ୍କୁ ଏବଂ ବିଜୟ ହାସଲ କରିଥିଲା। ଅପେକ୍ଷା ଥିଲା ଇଏ ନବମ ଟାଇଟଲକୁ, ନବମ ଟ୍ରଫିକୁ, କାରଣ 8 ଥର, ସର୍ବାଧିକ ଥର, ମୋଟ 16ଟି ସିଜନରୁ 8 ଥର ଟ୍ରଫି ଜିତି ସାରିଥିଲା ଭାରତ। ଏବେ ଆଉ ଗୋଟିଏ ଟ୍ରଫି ମିଶାଇବା ପରେ 9 ଥର ଏସିଆ କପ୍ର ଟାଇଟଲ ଜିତିଛି। ଅର୍ଥାତ୍ ଏସିଆ କପ୍ରେ ନିଜର ଦବଦବା ଏବେ ବି ଭାରତୀୟ ଟିମ୍ ଜାହିର ରଖିଛି, ଜାହିର କରିଛି, ଏବେ ବି ଦବଦବା ଦେଖାଇଛି। ଏବଂ ପାକିସ୍ତାନ ଟିମ୍କୁ କାଲି ପରାସ୍ତ କରିବା ପରେ ଯେଉଁ କାହାଣୀ ଦେଖିବାକୁ ମିଳିଲା, ଯେଉଁ ଘଟଣା ଦେଖିବାକୁ ମିଳିଲା, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ। ଏହାକୁ କେଉଁମାନେ କେଉଁ ଦିଗରେ ଦେଖିପାରନ୍ତି, କେଉଁ ଦୃଷ୍ଟିରେ ଦେଖିପାରନ୍ତି, କିନ୍ତୁ ଖେଳ ପଡ଼ିଆରେ ବି ଦେଶ ପାଇଁ ଯେଉଁ ଭଲ ପାଇବା ପ୍ଲେୟାର ମାନଙ୍କ ରହିଛି ଏବଂ ପ୍ରଥମରୁ ଏ ଆଭିମୁଖ୍ୟକୁ ଭାରତୀୟ ଟିମ୍ ସ୍ପଷ୍ଟ କରିଦେଇଥିଲା, ଯାହାକି ଫାଇନାଲ ମ୍ୟାଚ୍ରେ ମଧ୍ୟ ଦେଖିବାକୁ ମିଳିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଆମର ଆସୋସିଏଟ୍ ଏଡିଟର ବିଭୁ ପ୍ରସାଦ ବାରିକ ମଧ୍ୟ ଯୋଡ଼ି ହେଉଛନ୍ତି। ବିଭୁ ପ୍ରସାଦ, ଗତକାଲିର ମ୍ୟାଚ୍ର ବିଜୟ ପରେ ମହସିନ ନକଭି ଟ୍ରଫି ଦେବେ ବୋଲି ଆଲୋଚନା ତ କରାଯାଉଥିଲା ବା ପୂର୍ବରୁ ସ୍ଥିର ହେଇଥିଲା, କିନ୍ତୁ ଅପେକ୍ଷା ରହିଥିଲା କି ଭାରତୀୟ ଟିମ୍ କ'ଣ ନିଷ୍ପତ୍ତି ନେଉଛନ୍ତି। ମ୍ୟାଚ୍ରେ ବଡ଼ ବିଜୟ ହାସଲ କଲା ଭାରତୀୟ ଟିମ୍, ତାପରେ ତ ସେଲିବ୍ରେସନ ଚାଲିଛି, କିନ୍ତୁ ମ୍ୟାଚ୍ ପରେ ଯାହା ଘଟିଲା ତାହା ଭାରତୀୟ ଟିମ୍ ସହିତ ପୁରା ମ୍ୟାନେଜମେଣ୍ଟ ସହିତ ଆଜି ପୁରା ଦେଶ ଛିଡ଼ା ହୋଇଛନ୍ତି, ଯାହା ନିଷ୍ପତ୍ତି ନେଇଥିଲେ। ଆଭିମୁଖ୍ୟ ପ୍ରଥମରୁ ସ୍ପଷ୍ଟ ଥିଲା ବିଭୁ ପ୍ରସାଦ।
ନିହାତି ଉଦିତ, ଏ ଆଭିମୁଖ୍ୟ ପ୍ରଥମରୁ ସ୍ପଷ୍ଟ ଥିଲା, କାରଣ ଅପରେସନ ସିନ୍ଦୁର ପରେ ଭାରତର ପାକିସ୍ତାନ ସହିତ କୂଟନୈତିକ ସମ୍ପର୍କ ଯେମିତି ବିଗିଡ଼ିଥିଲା, ପାକିସ୍ତାନ ଆଉ ଭାରତର କ୍ରିକେଟ ସମ୍ପର୍କ ମଧ୍ୟ ସେମିତି ବିଗିଡ଼ିଥିଲା। ତେଣୁ ଏଗୁଡ଼ି ସ୍ପଷ୍ଟ ସନ୍ଦେଶ ଥିଲା ଯେ ଯେତେବେଳେ ବି ଆମେ ଦୁଇ ମଇଦାନରେ ଦୁଇ ଦେଶ ମୁହାଁମୁହିଁ ହେବେ, ସେତେବେଳେ ନିହାତି ପକ୍ଷେ ସେମାନଙ୍କ ଭିତରେ ସେଇ ଶତ୍ରୁତା ଭାବ ହିଁ ପରିସ୍ଫୁଟିତ ହେବ, କେବେ ହିଁ ଭ୍ରାତୃଭାବ ଆସିବ ନାହିଁ। କୁହାଯାଏ କ୍ରିକେଟ ହଉଛି ଗୋଟେ ବନ୍ଧୁତ୍ୱର କଥା, ଗୋଟେ ଭାଇଚାରାର ଖେଳ, କିନ୍ତୁ ଏଠି ଥିଲା ଦେଶପ୍ରେମର କଥା, ଯାହା ପ୍ରଥମରୁ ଭାରତୀୟ ଖେଳାଳିମାନେ କି ଭାରତୀୟ ବିସିସିଆଇ ନିଷ୍ପତ୍ତି କରିସାରିଥିଲା ଯେ ସେ କରମର୍ଦ୍ଦନ କରିବେ ନାହିଁ, କି ଏଇଟା ମଧ୍ୟ ନିଷ୍ପତ୍ତି ଥିଲା ଯେ ନକଭିଙ୍କ ଠାରୁ କେବେ ବି, ମହସିନଙ୍କ ଠାରୁ କେବେ ବି ସେମାନେ ଟ୍ରଫି ଗ୍ରହଣ କରିବେନି, ଏହା ସ୍ପଷ୍ଟ ହେଇସାରିଥିଲା। କିନ୍ତୁ କାଲି ଯେତେବେଳେ ଏତେ ବଡ ବିଜୟ ହେଲା ବା ମହାମୁକାବିଲା ଯେତେବେଳେ ଭାରତ ହାବି ପଡିଲା ଭାରତ ପାକିସ୍ତାନ ଉପରେ, ପାକିସ୍ତାନକୁ ଧୂଳି ଚଟେଇଲା, ଏଇ ଦେଶବାସୀଙ୍କ ଭିତରେ ସେଇ ଏମିତି ଗୋଟେ ଭାବନା ଆସିଥିଲା ଯେ ଏଇ କ୍ରିକେଟ ନୁହେଁ, ଏ ଆମେ ଅପରେସନ ସିନ୍ଦୁର ବଡ ପ୍ରତିଶୋଧ ନେଲୁ ବୋଲି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ସେଇ ଭାବନା ଥିଲା। ଆଉ ସେଇ ଭାବନାକୁ ସମ୍ମାନ ଜଣାଇ ବୋଧହୁଏ ଏଇ ନିଷ୍ପତ୍ତି ନିଆଯାଇଥିଲା ଯେ ପୁରସ୍କାର ଉତ୍ସବକୁ ଭାରତ ଟ୍ରଫି ଗ୍ରହଣ କରିବ ନାହିଁ। ଆଉ ଏଇ ଭାବନାଟା କ୍ରିକେଟ ସହିତ ଯୋଡି ହେଇଗଲା। ଆଉ କାରଣ ଦେଖିବେ ଯଦି ପୁରା ଏସିଆ କପରେ ଯଦି ଆପଣ ଆଖି ବୁଜିଥିବେ ତାହେଲେ ଦେଖିବେ ଏହା ଏସିଆ କପ୍ ନଥିଲା, ଏହା ଥିଲା ଭାରତ ପାକିସ୍ତାନର ଗୋଟେ ଦ୍ୱିପାକ୍ଷିକ ସିରିଜ ଭଳି। କାରଣ ଲଗାତାର ତିନିଟି ମ୍ୟାଚରେ ଭାରତ ପାକିସ୍ତାନ ମୁହାଁମୁହିଁ ହେଲେ।
କୋଟି କୋଟି ଲୋକଙ୍କର ଭାବନା କ୍ରିକେଟ ସହିତ ଯୋଡ଼ି ହୋଇ ରହିଛି ଏବଂ 11 ଜଣ ପ୍ଲେୟାର ସିନା ଖେଳୁଛନ୍ତି, କିନ୍ତୁ ସେମାନେ ଦେଶକୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ସେମାନେ କ'ଣ କରିବେ, କୋଟି କୋଟି ଲୋକଙ୍କର ଅପେକ୍ଷା ସେଇଠି ରହିଛି। ଏବଂ ପାକିସ୍ତାନର ସରକାର, ପାକିସ୍ତାନର ପ୍ରଧାନମନ୍ତ୍ରୀ ଯେତେବେଳେ ବିଶ୍ୱ ସାରା ବୁଲି ବୁଲି କହୁଛନ୍ତି କି ଆମେ ଯୁଦ୍ଧ ଜିତିଗଲୁ, ଏବଂ ସେଇଠି ପାକିସ୍ତାନର ଜଣେ ମନ୍ତ୍ରୀ, ପାକିସ୍ତାନ କ୍ରିକେଟ ବୋର୍ଡର ଯିଏ ସଭାପତି, ସିଏ ଟ୍ରଫି ଦେବେ ଆଉ ତାଙ୍କ ହାତରୁ ଟ୍ରଫି ଗ୍ରହଣ କରିବ ଇଣ୍ଡିଆ ଟିମ୍, ଇଏ କେବେ ବି ସମ୍ଭବ ନୁହଁ।
ନିଶ୍ଚିତ ଭାବେ ଏହା ଯେହେତୁ ଏସୀୟ କ୍ରିକେଟ ପରିଷଦ ପରିଚାଳନା ଭାର ତା ହାତରେ ଥିଲା, ତେଣୁ ଏହା ପୂର୍ବ ନିର୍ଦ୍ଧାରିତ ଥିଲା ଯେ ପାକିସ୍ତାନ ଭାରତ ଯେତେବେଳେ ବି ମୁହାଁମୁହିଁ ହେବେ, କୌଣସି ଖେଳାଳି ଖେଳାଳିଙ୍କୁ ଆଲିଙ୍ଗନ କରିବେ ନାହିଁ ବା କରମର୍ଦ୍ଦନ କରିବେ ନାହିଁ। ଯାହା ଯାହା ଫର୍ମାଲିଟି ଥିଲା କ୍ରିକେଟରେ ତାହା ପୂରଣ ହେବ ନାହିଁ। ଆଉ ପ୍ରଥମର ମ୍ୟାଚ୍ ହିଁ ଏହାକୁ ସ୍ପଷ୍ଟ କରିସାରିଥିଲା ଭାରତ, ଯାହାକୁ ନେଇ ବିବାଦ ଦେଖା ଦେଇଥିଲା। କିନ୍ତୁ ଯେତେବେଳେ ଫାଇନାଲ କଥା କୁହାଯାଏ, ଯେତେବେଳେ ଫାଇନାଲରେ ଦୁଇ ଦେଶ ମୁହାଁମୁହିଁ ହୁଅନ୍ତି, ସେତେବେଳେ ଯୋଉ ପ୍ରତିପକ୍ଷ ଦଳ ଆଉ ଆ ଭିତରେ ଯୋଉ ଭାବନାଟା ଥାଏ, ତାହା ଗୋଟେ ଅତ୍ୟନ୍ତ ଗୋଟେ ଯୋଉ କୁହାଯାଇପାରେ ଗୋଟେ ଶତ୍ରୁତାର ଗୋଟେ ଚରମ ସୀମାରେ ଥାଏ। ହୁଏତ କ୍ରିକେଟ ଗୋଟେ ଖେଳିବାର ମନୋଭାବରେ ଦେଖାଯାଇପାରେ, କିନ୍ତୁ କାଲିର ମ୍ୟାଚ୍ ଏକ ଅତ୍ୟନ୍ତ ରୋମାଞ୍ଚକର ମ୍ୟାଚ୍ ଥିଲା। ଶେଷ ମୁହୂର୍ତ୍ତ ଆଡୁ କିଏ ଜିତିବ କିଏ ହାରିବ, ପାକିସ୍ତାନ ଭାରତ ସପକ୍ଷରେ କେତେବେଳେ ମ୍ୟାଚ୍ ଯାଉଥିଲା, କେତେବେଳେ ପାକିସ୍ତାନ ସପକ୍ଷରେ ମ୍ୟାଚ୍ ଯାଉଥିଲା। ଏଇ ଭିତରେ କ୍ରିକେଟ ପ୍ରେମୀଙ୍କ ଭିତରେ ଯୋଉ ଭାବନା ଥିଲା, ସେଇ ଭାବନା ଯଦି ଆପଣ ପରିଲକ୍ଷିତ, ଯଦି ଆପଣ ଅନୁଭବ କରିବେ ଉଚିତ। ତେଣୁ ଗୋଟିଏ ପରେ କୁହାଯାଉଥିଲା ପାକିସ୍ତାନ ଉପରେ ଭାରତର ଜିତ, ଏଇଟା ହଉଛି ଭାରତର ପାକିସ୍ତାନ ବିଜୟ, ଏଠି କ୍ରିକେଟ କଥା କୁହାଯାଉନଥିଲା। ତେଣୁ ସେଇ ଭାବନାକୁ ହୁଏତ ସମ୍ମାନ ଦେଇ ଆଉ ପାକିସ୍ତାନ ଯୋଉଭଳି ଭାରତ ପ୍ରତି ଯୋଉ ଆଭିମୁଖ୍ୟ ଦେଖାଉଛି, ସେଇ ଆଭିମୁଖ୍ୟ ଗୋଟେ ବଡ ଶକ୍ତ ଧକ୍କା ଦେବା ପାଇଁ ଏହା ମଧ୍ୟ ଗୋଟେ ଏଇ ଯୋଉ ପୁରସ୍କାର ଗ୍ରହଣ, ଟ୍ରଫି ଗ୍ରହଣ ନ କରିବା ମୋ ମତରେ ଏହା
କେବଳ ଗୋଟେ ଗେମ୍ ନଥିଲା, ଇଏ ପଡ଼ିଆ ଭିତରେ ଗୋଟେ ମିନି ୱାର୍ ଥିଲା, କାରଣ ଗୋଟେ କ୍ରୀଡ଼ା ଯୁଦ୍ଧ ବୋଲି ଆକୁ କୁହାଯାଏ ଯେତେବେଳେ ଭାରତ ପାକିସ୍ତାନ ସାମ୍ନାସାମ୍ନି ହୁଅନ୍ତି। କାଲି ତ ଯେଉଁ ବଡ଼ ଖେଳାଳିମାନେ କମେଣ୍ଟ୍ରି ରହିଥିଲେ, ସେମାନେ ବି କହୁଥିଲେ କି ପାକିସ୍ତାନ ଭାରତର ମ୍ୟାଚ୍ ଇଏ ଗୋଟେ ୱାର୍ଲଡ କପ୍ର ଫାଇନାଲ ଠାରୁ କମ୍ ନୁହଁ, ଯଦିଓ ଏସିଆ କପ୍ର ଟ୍ରଫି ପାଇଁ ଏ ଲଢ଼େଇ ହେଉଥିଲା। ମୁଁ ଫେରୁଛି ଆପଣଙ୍କ ପାଖକୁ ପ୍ରସାଦ। ଆମ ସହିତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍ ମଧ୍ୟ ଯୋଡ଼ି ହୋଇଛନ୍ତି, ଏ ବିଷୟରେ ତାଙ୍କର ମଧ୍ୟ ରାୟ ନେବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ବେହେରା, କାଲିର ଗେମ୍ ବାବଦରେ ଆପଣ କ'ଣ କହିବେ? ଏବଂ ଦ୍ୱିତୀୟ କଥା ହେଲା କି ଗେମ୍ ପରେ ଯେଉଁ ସେଲିବ୍ରେସନକୁ ନେଇ ଚର୍ଚ୍ଚା ଚାଲିଥିଲା, ମହସିନ ନକଭିଙ୍କ ଠାରୁ ଟ୍ରଫି ଭାରତୀୟ ଟିମ୍ ଉଠାଇବ କି ନାହିଁ, କିନ୍ତୁ ଭାରତୀୟ ଟିମ୍ ସ୍ପଷ୍ଟ କରିଦେଇଥିଲା ନିଜର ଆଭିମୁଖ୍ୟ ପ୍ରଥମରୁ ଯାହା ଏବେ ବି ସେହା।
ଦେଖନ୍ତୁ, କାଲିର ମ୍ୟାଚ୍ ଏଇ ଯୋଉ ଟୁର୍ଣ୍ଣାମେଣ୍ଟର ଏସିଆ କପ୍ର ସର୍ବଶ୍ରେଷ୍ଠ ମ୍ୟାଚ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଭାରତୀୟ ଦଳ ପୁଣି ଥରେ ପ୍ରମାଣିତ କରିଛି ଯେ ଆମେ ବିଶ୍ୱ ଚାମ୍ପିୟନ ଏବଂ ବିଶ୍ୱର ଏକ ନମ୍ବର ଦଳ କାହିଁକି, ତାହା କାଲି ପ୍ରମାଣିତ କରିଦେଲା। ଗୋଟେ ସମୟରେ 113 ରନରେ ଏକ ୱିକେଟ ହାସଲ କରିଥିବା ପାକିସ୍ତାନ ଲାଗୁଥିଲା 180ରୁ ଉର୍ଦ୍ଧ୍ୱ ରନ୍ କରିବ, କିନ୍ତୁ ସେଇ ସମୟରେ କୁଲଦୀପ ଯାଦବଙ୍କର ଯାଦୁକରୀ ବୋଲିଂ ତାଙ୍କୁ ଗୋଟେ 146 ରନ୍ ଭିତରେ ସୀମିତ ରଖିପାରିଥିଲା। ଟେଲେଣ୍ଡରଙ୍କୁ ବୁମରା ତାଙ୍କୁ ଆଉଟ୍ କରିଥିଲେ, କିନ୍ତୁ ଚମତ୍କାର ସ୍ପିନ୍ର କମାଲ ଦେଖିବାକୁ ମିଳିଥିଲା। ତ ମ୍ୟାଚରେ ନାଟକୀୟ ମୋଡ଼ ଆଣିଥିଲେ କୁଲଦୀପ ଯାଦବ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ମାନଙ୍କର ଖାମଖିଆଲ ବ୍ୟାଟିଂ ହଉ ବା ପିୟରଲେସ୍ କ୍ରିକେଟ ଯୋଉଟା ଆମେ କହୁଛେ, ତାର ଗୋଟେ ପାର୍ଟ, ଆମେ 20 ରନରେ ତିନିଟା ୱିକେଟ ହରେଇଥିଲେ। ଗୋଟେ ସମୟରେ ପାକିସ୍ତାନ ଶିବିର ଭାବୁଥିଲେ ହୁଏତ ଆମେ ମ୍ୟାଚ୍ ଜିତିନାହୁଁ, କିନ୍ତୁ ତିଲକ ବର୍ମା ଯୋଉଭଳି ବ୍ୟାଟିଂ କଲେ, ମିଷ୍ଟର ଡିପେଣ୍ଡେବଲ, ଏଇ ଫର୍ମାଟରେ ସେ ଗୋଟେ ତାଙ୍କର ମସ୍ତିଷ୍କ ବେଶ ଭଲ କାମ କରିଥିଲା ଆଉ ଚମତ୍କାର ବ୍ୟାଟିଂ କରିଥିଲେ ଆଉ ଅବିଶ୍ୱସନୀୟ ଇନିଂସ ମୁଁ କହିବି ସେ ଖେଳିଥିଲେ। ଏବଂ ତାଙ୍କ ସହିତ ଗୋଟେ ବଢିଆ ପାର୍ଟନରସିପ ସଞ୍ଜୁ ସାମସନଙ୍କର, ତାର ଗୁରୁତ୍ୱ ସବୁଠୁ ବେଶୀ ଥିଲା। ଏବଂ ତାପରେ ପରେ ଶୁଭମ ଦୁବେ ଯୋଉ ଇଏ କଲେ ଆଉ ରିଙ୍କୁ ସିଂ, ଯିଏକି ପୁରା ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ବଲ୍ ଖେଳି ନଥିଲେ, ପ୍ରଥମ ବଲରେ ହିଁ ବିଜୟ ଚୌକା ମାରିକି ଦଳକୁ ବିଜୟ କରାଇଥିଲେ। ତ ଏଇଟା ଗୋଟେ ଭାରତୀୟ ଟିମ୍ ତାର ପ୍ରାଧାନ୍ୟ ଜାରି ରଖିଛି ଆଉ ନବମ ଏସିଆ କପ୍ ଟାଇଟଲ ହାସଲ କରିଛି। ତେଣୁ ଭାରତୀୟ ଖେଳାଳି ଏବଂ ସୂର୍ଯ୍ୟ କୁମାର ଯାଦବଙ୍କର
ଇଏ ଗୋଟେ ସ୍ମରଣୀୟ ବିଜୟ କୁହାଯାଇପାରିବ। ଏସିଆ କପ୍ରେ ଭାରତ ନିଜର ଦବଦବା।